ଆଜିର ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ କ୍ଲାସ୍ରେ ଆମେ ଏକ୍ସେଲରେସନ୍ ଆଉ ରିଟାର୍ଡେସନ୍ ବିଷୟରେ ପଢ଼ିବା। ଆଗରୁ ସ୍ପିଡ୍ ଆଣ୍ଡ ଭେଲୋସିଟି ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ତ body in motion, body in rest ପଢ଼ିଥିଲେ। ତେଣୁ ଆଜି ଏକ୍ସେଲରେସନ୍ ପଢ଼ିବା। ଏକ୍ସେଲରେସନ୍ ହେଲା ଗୋଟେ ନର୍ମାଲ ସ୍ପିଡ଼ରେ ଯାଉଛି, ତାର ବେଗ ବୃଦ୍ଧି କରିବା ବା ଗତି ବଢ଼ାଇବା। Rate of change of velocity is known as acceleration. ପରିବେଗର ହାର ବା ବୃଦ୍ଧି କରିବା, ଯେଉଁ ସିଏ ହାରରେ ଗତି କରୁଥିଲା ତାର ବେଗ ବୃଦ୍ଧି କରିବାକୁ ଏକ୍ସେଲରେସନ୍ କୁହାହେଉଛି। It is the change of velocity in unit time, ବା ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁ ବେଗ ବୃଦ୍ଧି ହେଉଛି, ଚେଞ୍ଜ ହେଉଛି, ତାକୁ ଆମେ ଏକ୍ସେଲରେସନ୍ ବୋଲି କହୁଛୁ। Its unit is meter per second square. It is a vector quantity. Scalar vector କୁହାଯାଇଥିଲା। ଭେକ୍ଟର କ'ଣ? ବୋଥ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍ ଥିବ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବ। ତାପରେ ରିଟାର୍ଡେସନ୍। ଏକ୍ସେଲରେସନ୍ ହେଲା ବେଗ ବୃଦ୍ଧି କରିବା, ରିଟାର୍ଡେସନ୍ ହେଲା ତାର ଉଲ୍ଟାଟା, ବେଗ କମାଇବା। When the body has its initial velocity smaller than its final velocity, it is said to be in acceleration. ପ୍ରାରମ୍ଭିକ ବେଗ ବା ଗତିରୁ ଅନ୍ତିମ ବେଗଟା ଯଦି ଅଧିକ ହେଲା, ତାକୁ ଆମେ ଏକ୍ସେଲରେସନ୍ କହୁଛେ। ଯଦି ପ୍ରାରମ୍ଭିକ ବେଗରୁ ଅନ୍ତିମ ବେଗ କମିଲା, ତାକୁ ଆମେ ରିଟାର୍ଡେସନ୍ ବୋଲି କହୁଛେ। ମାନେ ଗୋଟେ ସ୍ପିଡ଼ରେ ଗତି କରୁଛି, ହଠାତ୍ ବ୍ରେକ୍ ମାରି ତାର ବେଗ କମିଗଲା, ସେଇଟା ହେଲା ରିଟାର୍ଡେସନ୍। ଗୋଟେ ସ୍ପିଡ଼ରେ ଯାଉଛି, ତାର ବେଗ ବଢ଼ିଲା, ଅଧିକା ସ୍ପିଡ଼ରେ ଗଲା, ସେଇଟା ହେଲା ଏକ୍ସେଲରେସନ୍। ତ ବୁଝିଲା ଏକ୍ସେଲରେସନ୍ ଆଉ ରିଟାର୍ଡେସନ୍। ପ୍ରାରମ୍ଭିକ ବେଗରୁ ଅନ୍ତିମ ବେଗ ଅଧିକା ହେଲେ ଏକ୍ସେଲରେସନ୍, ପ୍ରାରମ୍ଭିକ ବେଗରୁ ଅନ୍ତିମ ବେଗ କମ୍ ହେଲେ ସେଇଟା ହେଲା ରିଟାର୍ଡେସନ୍। ତ ଆକୁ ଧରିକିରି ଆମେ ଇକ୍ୱେସନ୍ ଅଫ୍ ମୋସନ୍, ଗତିର ସମୀକରଣ ତିଆରି କରୁଛେ। ବେଗ ବା ଗତି ତାର ସମୀକରଣ ତିଆରି କରୁଛେ। ୟୁ ହେଲା ଇନିସିଆଲ ଭେଲୋସିଟି ବା ପ୍ରାଥମିକ ବେଗ, ଭି ହେଲା ଫାଇନାଲ ଭେଲୋସିଟି, ଅନ୍ତିମ ବେଗ, ଏ ହେଲା ଏକ୍ସେଲରେସନ୍, ଏକ୍ସେଲରେସନକୁ ଆମେ ଏ ନେଉଛେ, ଏସ୍ ହେଲା ଡିଷ୍ଟାନ୍ସ ଟ୍ରାଭେଲ୍ଡ, କେତେ ଡିଷ୍ଟାନ୍ସ ସିଏ ଯାଇଛି ବା ଦୂରତା ଅତିକ୍ରମ କରିଛି, ଟି ହେଲା ଟାଇମ୍ ଟେକେନ୍ ଫର୍ ଭେଲୋସିଟି, ଟିଟା ହେଲା ସମୟ। ଆକୁ ଧରିକିରି ଆମେ ଇକ୍ୱେସନ୍ ତିଆରି କରୁଛେ। V equal to u plus at and s equal to ut plus half at square and v square minus u square equal to 2as। ଏ ତିନିଟା ହେଲା ଏକ୍ସେଲରେସନର ଇକ୍ୱେସନ୍। ଯଦି ପ୍ରାରମ୍ଭିକ ବେଗ ଠୁ ଅନ୍ତିମ ବେଗ ଫାଇନାଲ ଭେଲୋସିଟି ଅଧିକ, ତାହେଲେ ଏ ତିନିଟା ଇକ୍ୱେସନ୍ ବ୍ୟବହାର। ଯଦି ଭି ଟୁ you କମ୍ ବା ପ୍ରାଥମିକ ବେଗରୁ ଅନ୍ତିମ ବେଗ ଯଦି କମ୍ ହେଲା, ତାହେଲେ ଆଉ ତିନିଟା ଇକ୍ୱେସନ୍ ବ୍ୟବହାର ହେବ।
ରିଟାର୍ଡେସନରେ ଏ ତିନିଟା ଇକ୍ୱେସନ୍ ୟୁଜ୍ ହେବ। V equal to U minus AT, ଏଇଟା ପ୍ଲସ୍ ହେଉଛି, କିନ୍ତୁ ସେଇଟା ରିଟାର୍ଡେସନରେ ମାଇନସ୍ ହେବ, ଯେହେତୁ ତାର ବେଗ କମିଗଲା। କିନ୍ତୁ S equal to UT minus half AT square, କିନ୍ତୁ ଏକ୍ସେଲେରେସନରେ S equal to UT plus half AT square ହେଉଛି। ସେମିତି U square minus V square equal to 2S, କିନ୍ତୁ ଏକ୍ସେଲେରେସନରେ V square minus U square equal to 2AS ହେଉଛି। ବୁଝିଲା ଡିଫରେନ୍ସ କ'ଣ ଏକ୍ସେଲେରେସନ୍ ଆଉ ରିଟାର୍ଡେସନ୍ର ଇକ୍ୱେସନ୍? ଏକ୍ସେଲେରେସନ୍ କ'ଣ ଆଉ ରିଟାର୍ଡେସନ୍ କ'ଣ? ବର୍ତ୍ତମାନ ଏଭରେଜ ସ୍ପିଡ ବା ହାରାହାରି ବେଗ ଉପରେ ଆମେ କାଲକୁଲେସନ୍ କରିବା। ବେଗ ଆମ ଏକ୍ସେଲେରେସନ୍ ରିଟାର୍ଡେସନ୍ ପଢ଼ିଲେ, ତାପରେ ଏଭରେଜ ସ୍ପିଡ, ହାରାହାରି ବେଗ। Vm equal to average speed in meter per minute ବା meter per second. N equal to revolution per minute or number of stroke per minute. ଗୋଟେ ଆମର ପାୱାର ସାର ଷ୍ଟ୍ରୋକ୍ ସ୍ପିଡ, ଯୋଉଟା ଆଘାତ ଜନିତ ବେଗ ଇଏ ହେଉଛି, ଆଣ୍ଡ ପିଷ୍ଟନ ସ୍ପିଡ, ମାନେ ରଡଟା ଲାଗିଥାଉଛି ଗୋଟେ ଇଞ୍ଜିନ୍ ଭିତରେ, ପାୱାର ସାଟ ଠେଲୁଛି ଆଉ କାଟୁଛି, ସିଏ ଘୁରୁଛି ତାର ପିଷ୍ଟନଟା, ପିଷ୍ଟନ ଦ୍ୱାରା ସିଏ ତାର ବେଗ ବୃଦ୍ଧି ହେଉଛି। ତେଣୁ ଷ୍ଟ୍ରୋକ୍ ଦ୍ୱାରା ତାର ବେଗ ବୃଦ୍ଧି ହେଉଛି, ତେଣୁ ପିଷ୍ଟନଟା କନେକ୍ଟ ହେଇଥାଉଛି, ସିଏ ନମ୍ବର ଅଫ୍ ରିଭଲ୍ୟୁସନ୍ ଘୁରୁଛି, ତାକୁ ଆମେ number of stroke per minute ବୋଲି କହୁଛୁ। S equal to distance travelled, ସେ କେତେ ଦୂରତା ଅତିକ୍ରମ କଲା। For one revolution of the point K of the crank pin, the distance the power saw blade moves 2 into S. Double stroke ହେଇଥିବା ଯୋଗୁଁ S ହେଲା distance travel, ତେଣୁ 2 into S ହେଲା। Therefore, n revolution in a minute, the distance equal to Sn. Distance travel ହେଲା S, number of revolution କେତେ ଥର ଘୁରୁଛି ସିଏ ସେଇଟା ହେଲା n, ତେଣୁ 2SN ହେଲା। Average speed equal to 2SN by 1000 meter per minute. ତେଣୁ ଯଦି ସେକେଣ୍ଡ କରିବା ତାକୁ 2SN by 1000 into 60 ବା multiplied by 60 meter per second ହେଲା। 2S denotes a double stroke, ତେଣୁ 2S ଟା 2 କାହିଁକି ହେଲା? ଡବଲ ଷ୍ଟ୍ରୋକ୍ ଏଠି 2ରେ ମଲ୍ଟିପ୍ଲାଏ ହେଲା। ସିଙ୍ଗଲ ଷ୍ଟ୍ରୋକ୍ ହେଲେ SN by 1000 ହେବ। ବୁଝିଲା? ଏଇଟା ହେଲା ଏଭରେଜ ସ୍ପିଡ ବା ହାରାହାରି ବେଗ। ହାରାହାରି ବେଗର କାଲକୁଲେସନ୍ ଆମର ଏ ଟାଇପ୍ର ହେବ। ଆକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ କରିବା। ଆମର ଏଭରେଜ ସ୍ପିଡ ଉପରେ ଗୋଟେ ପ୍ରୋବ୍ଲେମ୍ କରିବା। ଏଭରେଜ ସ୍ପିଡ କେମିତି ବାହାରୁଛି? N Extrusion has crank radius of 20 cm. An extrusion press has a crank radius of 20 cm and an RPM of 30 per minute. Calculate the average speed in meter per minute or meter per second. S equal to the diameter equal to 40 cm. Radius ହେଲା 20 cm. ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସ ହେଲା 40 cm, 20 into 2 ତାର ଦ୍ୱିଗୁଣ। Crank revolution makes the piston to travel equal to S. ଯେହେତୁ ଏଇଟା ଡବଲ ଷ୍ଟ୍ରୋକ୍ ଇଞ୍ଜିନ୍, ତେଣୁ 2S ହେଲା ଡିଷ୍ଟାନ୍ସ ଟ୍ରାଭେଲ ବା revolution per minute equal to 40 cm ଦେଇଛି ନା ଡାଇମିଟର, ତେଣୁ ଡବଲ ହେଲା ଡାଇମିଟରର 80 cm। ତ average speed Vm equal to 2SN, N ଦେଇଛି number of revolution per minute equal to 30 per minute. ତେଣୁ 40 cm କୁ ଆମେ ମିଟର କରିବା, ଯେହେତୁ ମିଟର ପର ମିନିଟ୍ରେ ଆମେ ଆଣିବା, କେତେ ହେବ? 2 into 400 into 30 by 1000 meter per minute. 400 4000 4